ଶୁଣେ।
ଆଜ୍ଞା କହିଦି ତୋତେ ମାଡ଼ ମାଦ।
ଆକାଶର କଇଁଆକୁ ଚିଲିକାର ମାଛ ଯେମିତି ବନ୍ଧୁବାନ୍ଧବ, ଅର୍ଜୁନଙ୍କର ତାଙ୍କର ସେମିତି ବନ୍ଧୁବାନ୍ଧବ। ହେଲେ ଆକାଶର କଇଁଆ ରହିଲା ତ କଇଁଆ ଗଛର ଉପରେ, ଚିଲିକାର ମାଛ ରହିଲା ଗୋପାଳପୁର ଲିଭିଂ ସେଣ୍ଟରରେ କାବେଲା ମାଛ ରହିଲା। ଆକେ ବନ୍ଧୁବାନ୍ଧବ କୋଉଠି ହେଲେ ଏ କଥାଟା ତୁ ଯଦି କହିଦେବୁ ବୋଇଲେ ତୋତେ ମୁଁ କାଢିକିରି 20 ଟଙ୍କା ଦେବି।
କଣ କରୁଛୁ ତୁ?
ପଇସା ଦେବି 20 ଟଙ୍କା।
ପଇସା କାଢୁଛୁ ନା ତୋର ପୁରୁଣା ଯୋଉ ଯାଦୁ ଅଛି କୁଣ୍ଡେଇ ନାଗୁଛି ସେଟା କୁଣ୍ଡେଇ ହଉଛି?
ଏ।
ତମେ ମୋର କାଣ ଦେଖୁଛ ରେ, ତାର ଦେଖୁନ। କିଅଣ କହିଲୁ?
ଆକାଶର କଇଁଆକୁ ଚିଲିକାର ମାଛ। ଆକାଶର କଇଁଆ ବୋଇଲେ କଇଁଆ ଗଛର ଉପରେ ରହିଲା କଇଁଆଟା, ଚିଲିକାର ମାଛ ବୋଇଲେ ଗୋପାଳପୁର ଲିଭିଂ ସେଣ୍ଟର ରହିଲା କାବେଲା ମାଛ।
କଇଁଆ।
ଏ ଆକାଶର କଇଁଆ।
ଆକାଶର କଇଁଆ, ଚିଲିକାର ମାଛ।
ବୋଇଲେ ଆକାଶର କଇଁଆଟା ଉପରେ ନା ତଳେ ରହିବ?
ଚିଲିକାଟା କୋଉଠି ରହୁଛି?
ଚିଲିକା କୋଉଠି ରହୁଛି?
କୋଉଠି ରହୁଛି?
ତଳେ ରହୁଛି ନା ଉପରେ ରହୁଛି?
ଚିଲିକାଟା ତଳେ ରହୁଛି।
ହଁ। ଆକାଶର କଇଁଆ ବୋଇଲେ ଉପରେ, ଚିଲିକା ବୋଇଲେ ତଳେ।
ଏଇଟା କାଉ କଣ କହୁଛୁ ମତେ, ମୁଁ ଜାଣିପାରୁନି।
ତ ଏ ପ୍ରଶ୍ନଟା ତୋତେ ମୁଁ ପଚାରୁଛି।
କହିଦେବି।
କହିଦେବୁ ବୋଲେ 20 ଟଙ୍କା ଦେବି।
ଦବୁ?
ହଁ।
କାଇଁ ଦେ।
ତୁ ଆଗ କହ, ନ କହିକିରି ପଇସା ନେଇଯିବୁ ଯାଇକି।
କହିଲେ ଦଉ।
କହିଲେ ଦେବି ନା ଆଉ, ନ କହିକିରି ପଇସା ଦେଇଦେବି?
ନ କହିଲେ ଦଉନୁ?
ନାଇଁ, କହିଲେ ଦେବି।
ଆଚ୍ଛା, ମୁଁ ଗୋଟେ ପଚାରିବି, ତୁ ଯଦି ମୋର କହିଦଉ ମୁଁ ହେଲେ ତୋତେ କାଢିକିରି 40 ଟଙ୍କା ଦେଇପକେଇବି।
ତୁ କଣ ପାଇଁ ରାମ୍ପି ହଉଛୁ ରେ?
ଆଁ?
ତୁ କଣ ରାମ୍ପି ହଉଛୁ?
ମୁଣାରୁ ବାହାର କରିଦେଇ ରେ, କଣ ଧରିଛି ହାତରେ ମାରିଦେବି ତାକୁ ପଟକିନା।
ଶୁଣେ।
ହଁ।
ତୁ ତ ବାଇଆକୁ ନାହିଁ କି ଟାଇଆକୁ ନାହିଁ।
ସମସ୍ତେ ଜାଣିଛନ୍ତି।
ତୁ ମତେ କଣ ପ୍ରଶ୍ନ ପଚାରିବୁ?
ତୁ ମତେ କଣ ପଚାରିବୁ?
ଆରେ ତୋତେ ପଚାରିଲି ବାରରେ ଆକାଶର କନ୍ୟାକୁ ଚିଲି ହଁ।
କହିଲେ 20। ମୋର ଯଦି ତୁ କହିଦଉ 40।
40 ଟଙ୍କା ଦେବୁ କହୁ?
ଏବେ ଏକା ଦେଇ ପକେଇବି।
ନ ଦେବୁ ହେଲେ?
ଆଁ?
ନ ଦେବୁ ହେଲେ?
ए बापा, बाप का बेटा होगा तो शिवे का घोड़ा नहीं होगा तो थोड़ा थोड़ा।
କଣ ଥୋଡ଼ା ଥୋଡ଼ା ପାଞ୍ଚ ଜଣ ଦେଖାଉଛୁ?
କଣ ବୋପା ଯୋଉ ଘୋଡ଼ା ଚଢିଥିବ ପୁଅ ହେଲେ ସେ ଘୋଡ଼ାରେ ଚଢିକିରି ଆସିବ।
ହେଲେ ଦବୁ ଆଉ?
ହଁ, ଦେଇ ପକେଇ ଗୋଟେ ଧରେ ଜାଣିଛୁ ନା ନାଇଁ ଯେ?
ହାତ କଣ ଦେଖାଉଛୁ ରେ?
हाथ का दांत जैसा है, मर्द का बात है।
ହେଲେ ତୁ ପ୍ରଶ୍ନ ପଚାରିବୁ?
ହଁ, ତୁ ଯଦି ମୋର କହିଦଉ ମୁଁ ତତେ କାଢିକିରି 40 ଟଙ୍କା ଦେଇ ପକେଇବି। 5 25 ବୋପା ଭାଇ ସମସ୍ତେ ବଇଛନ୍ତି, ପାଞ୍ଚ ଭଦ୍ର ଲୋକ ଆଗରେ ଛିଡ଼ିଲା।
ଯଦି କହିଦେବି ତୁ ମତେ ପକେଟରୁ ବାହାର କରିକି ଦେବୁ ନା ଖାଲି କାଢିକିରି ଦେବୁ ନା କଣ? ମୁଁ କିଛି ବୁଝିପାରୁନି।
ଇଆଡ଼େ ଶୋଇବାକୁ ଆଇଛ ନା ନାଟ ଦେଖିବାକୁ ଆଇଛ? ଶୁଣ ଇଆଡ଼େ। ହଁ, ତୁ କହିଦବୁ ବୋଲେ ମୁଁ 40 ଟଙ୍କା ଦେବାକୁ ଆଉ ତ 5 25।
କାଇଁ କଣ ପଚାରିବୁ? କାଇଁ ପଚାରି?
କୋଉଠି ବାପା ସେ ପଛରେ ବଇଥିଲା, ଧାଇଁ ଆଇଲାନି ଆଗକୁ। ଆଉ କାଇଁ ମହାପୁଟିଏ ଦେ, ମହାପୁଟିଏ କାଢି ତାପରେ ପଚାରି।
ପଚାରେ।
ମହାପୂଜା ଦେଇଦେଲେ।
ମହାପୁଟା ଦେଇଦେଲେ। ମା ତୁ କାଣେ ଦଉଛୁ ବେକାର, କାଇଲା ହେଇଗଲୁ। ଏତିକି ରାଗ ନା। ଜୟ ଜୟ ଆଦି ଶକ୍ତି ଦୋଷ କର କ୍ଷମା, ଦୋଷ କର କ୍ଷମା, ଦୋଷ କର କ୍ଷମା। ପ୍ରଥମରେ ଦୁର୍ଗା ମା, ଦ୍ୱିତୀୟରେ ଉମା, ପ୍ରଥମରେ ଦୁର୍ଗା ମା, ଦ୍ୱିତୀୟରେ ଉମା, ତୃତୀୟରେ କାନ୍ତାୟଣୀ, ଚତୁର୍ଥେ ଇନ୍ଦ୍ରାଣୀ, ତୃତୀୟରେ କାନ୍ତାୟଣୀ, ଚତୁର୍ଥେ ଇନ୍ଦ୍ରାଣୀ, ପଞ୍ଚମରେ ହୋଇଗଲୁ ଶିବଙ୍କ ଘରଣୀ। ତୋର କୋ ନାମେ ଡାକିବି ପୁଣି ଲୋ ମା ଇନ୍ଦ୍ରାଣୀ, ତୋର କୋ ନାମେ ଡାକିବି ପୁଣି। ହଁ, ଶୁଣ ଗଳାମାଳିରେ ଦେଇ ମନ କର୍ଣ୍ଣ, ଶୁଣ ଗଳାମାଳିରେ ଦେଇ ମନ କର୍ଣ୍ଣ, ବଡ଼ ମଉଦିଆ କଥା ଏକ ଦେବୀ କହିଣ, ସୁନ୍ଦର ଭାବରେ ପଚାରିବି ପ୍ରଶ୍ନ। ପଚାରିବା ଲୋକ ଭାଇ ନାହେଁ ବଡ଼ ସହଜ, କହିବାଟା କେତେ କଷ୍ଟ ମନକୁ ହେଦ, କହିବାଟା କେତେ କଷ୍ଟ ମନକୁ ହେଦ। ନଦୀ ବାଲିକି କିଏ ଗଣି ପାରିଛି, ନଦୀ ବାଲିକି କିଏ ଗଣି ପାରିଛି, ଆକାଶଟା କେତେ ହାତ କିଏ ମାପିଛି, ଆକାଶଟା କେତେ ହାତ କିଏ ମାପିଛି, ବନ୍ଧ ଭିତରେ ବୁଡ଼ି ଦେଲେ ପକାଇ।
ପକାଇବାଟାରେ ସହଜ ଅଟଇ, ପକାଇବାଟାରେ ସହଜ ଅଟଇ, ଖୋଜିବା ଲୋକ କୁହେ ନାଗୁଛି କଷ୍ଟ। ଅଗାଧ ସାଗର ଏ ପୁରାଣ ପାଠ, ଅଗାଧ ସାଗର ଏ ପୁରାଣ ପାଠ, ଜାଣିଥିବା ଲୋକ କୁହେ ପଡ଼ିଛି ଦାଣ୍ଡ, ନ ଜାଣିବା ଲୋକ ହେବ ନଣ୍ଡ ଭଣ୍ଡ, ନ ଜାଣିବା ଲୋକ ହେବ ନଣ୍ଡ ଭଣ୍ଡ। ଶୁଣ ଗଳା ମାଳିରେ ଦେଇ ମନ କର୍ଣ୍ଣ, ସୁନ୍ଦର ଭାବରେ ପଚାରିବି ପ୍ରଶ୍ନ। ଜୀବକୁ ପୁଣି ମାମୁନି ଜୀବ ଢାମ୍ପିଲା, ଜୀବଟା ଥର ହର ହୋଇ କମ୍ପିଲା, ଜୀବଟା ଥର ହର ହୋଇ କମ୍ପିଲା। ଦେଉଳ ଶିଖରରେ ସେ ଜୀବର ବାଟ, ପଣ୍ଡିତ ହୋଇଲେ 6 ମାସ ଲାଗିବ, ପଣ୍ଡିତ ହୋଇଲେ 6 ମାସ ଲାଗିବ। ମୂର୍ଖର ହଉଛି ସେହି ପାଣି ବାଟ, ମୂର୍ଖର ହଉଛି ସେହି ପାଣି ବାଟ। ତାହାର ଭାବ ମତେ ଦବ ହେ କହି, ବସି ଶୁଣୁଛନ୍ତି ଆଜି ମୋ ବାପା ଭାଇ, ଶୁଣୁଛନ୍ତି ପରାମର ହେ ଭେଣ୍ଡିଆ ଭାଇ। ମୁଁ ନାଚୁଥିବି ଥେଇ ଥେଇ ଆହେ ଗାୟକ, ତୁମେ ଶୁଣୁଥିବ ମନ ଦେଇ।
ବାୟା, କଣ ଏଇଟା କହିଲୁ ଟିକେ କାହିଁ କଥାରେ କହଦି।
ଓ ଜୀବକୁ ନିର୍ଜୀବ ଢାମ୍ପିଲା,
ଜୀବକୁ ନିର୍ଜୀବ ଢାଙ୍କିଲା,
ହଁ, ଜୀବ ଥର ହର ହରି କମ୍ପିଲା,
ଜୀବ ଥରହର ହୋଇ କମ୍ପିଲା,
ଦୋଳ ଶିଖରେ ସେ ଜୀବର ବାଟ,
ଦେଉଳ ଶିଖରେ ସେ ଜୀବର ବାଟ।
ବାଟ। ପଣ୍ଡିତ ହୋଇଲେ 6 ମାସ ଲାଗିବ, ମୂର୍ଖର ପାଣି ବାଟ। କହିଲେ 40 ଟଙ୍କା ନଉ
କହିଲେ 40 ଟଙ୍କା ଦେଇ ପକଉ।
ଦେଇଦ ପକେଇ। ଆଉ ପ୍ରଶ୍ନ
ଏଇଟା ତୋର ପ୍ରଶ୍ନ। ପୁରାଣରୁ ଆଗ କହୁଛୁ ନା?
ତୁ ମତେ ପଚାରିଥିଲୁ, ମୁଁ ତତେ ପଚାରିଥିଲି ପୁରାଣରୁ ପଚାରୁଛୁ ନା ଠୁରାଣରୁ ପଚାରୁଛୁ ବୋଲି।
ପେପର ଦେଖଉଛୁ କଣ ଭାଇ?
ଦେଖ, ଏ ପୁରାଣରୁ ପଚାରିକି ଶିଖି ବାହ୍ୟରୁ କହୁଛୁ, କୋଉଟା ପଚାରିଲେ ତ ଆମେ ଜାଣିବା।
ସିଧା କହିବୁ ହେଲେ କହିବୁ, ନହେଲେ ନଦୀ ଗୁଡାକୁ ନେଇକିରି ପଳେଇ ଦେଇଯିବୁ। ଜାଣିନୁ ଭଲରେ ମୁଁ କେମିତି ବାଇଆଟା ଜାଣିନୁ ମୋ କଥା ତୁ।
ହଉ ଦେ ମହାପୁରୁଟା ଦେ ଟିକେ
ତୋ ମହାପୁରୁ ତୁ ଆଣିନୁ କି ମତେ ମହାପୁରୁ ମାଗୁଛୁ ଯେ?
ହଉ ଦେ ଗୋଟେ ଦିନ।
ଆଉ ଯଦି କହୁଛୁ ହେଲେ ବଡ ଭାଇଟା ହେଲେ ଦେଲି ହେଲା, ଖରାପ ଭାବନା।
ହଉ, ଆଉ ଗୋଟେ ଦିନ ଦେଇଦେଲେ କଣ ଆଉ?
କଥା ଅର୍ଥକୁ ଅନର୍ଥ ଆଗ
ମହାପୁରୁ ନଉ, ତାପରେ ମାରୁ ମହାପୁରୁ ବାଟରେ ଆଗା ମାରେ ମାରେ।
ମହାପ୍ରଭୁ ବାଟରେ
ମୋ ଭାଉଜ ଗଲେ କହିବା ଭାଇନା ମତେ ମାରିଥିଲା ମହାପୁରୁ।
ର ସେ କ୍ୟାମେରା ହଉଥା।
ମହାପ୍ରଭୁ ବାଟରେ କରିଦେଲା।
କହ କହ କହ।
ହେଲେ ପ୍ରଥମରେ ଗୁରୁଙ୍କୁ ଟିକେ ସ୍ମରଣ କରିବା।
କୋ ଗୁରୁ?
ମୋର ଗୁରୁ କିଏ ଜାଣିଛୁ?
ତୋ ଗୁରୁ ମୁଁ ଜାଣିନି।
ମୋ ଗୁରୁ ହେଉଛନ୍ତି କାମ୍ପ ଗୌଡ଼।
କୋ କାମ?
ଗୁରୁଙ୍କୁ ଗୋଟିଏ ପଦ ସ୍ମରଣ କରିବା, ତାପରେ ପ୍ରଶ୍ନର ଉତ୍ତର ଟିକେ ଆଲୋଚନା କରିବା।
ହଁ ହଁ, ଠିକ ଅଛି।
ହଁ ହଁ,
ଏସ୍କେଲ ରାଗା ଗା, ନହେଲେ ସିଆଡୁ ଖରାପ ହେଇଯାଉଛି।
କରୁଛି ବନ୍ଦନା ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ। କହିଦେବ କଣ୍ଠେ ବସି କିଛି ପ୍ରସନ୍ନ, କହିଦେବ କଣ୍ଠେ ବସି କିଛି ପ୍ରସନ୍ନ। କଳିବାକୁ ତବ ଶାସ୍ତ୍ର ଭରସା ନାହିଁ, କଳିବାକୁ ତବ ଶାସ୍ତ୍ର ହେ ଭରସା ନାହିଁ। କଣ୍ଠେ ବସି ନହେ ପଦ ଦେବ ବତାଇ, କଣ୍ଠେ ବସି ନହେ ପଦ ଦେବ ବତାଇ। ଆଉ କର ପତ୍ର ମୁଁ ଯୋଡ଼ଇ କରିବ ତ୍ରାହି, ବାରେ କର ପତ୍ର ମୁଁ ଯୋଡ଼ଇ। ଭଗବତୀ ନାଥକୁ ମୋହର ଜଣାଣ, ମୋହର ଜଣାଣ, ମୋହର ଜଣାଣ। କ୍ଷର ମଧ୍ୟେ ପ୍ରଭୁ ଅଛ ରହିଣ, କ୍ଷର ମଧ୍ୟେ ପ୍ରଭୁ ଅଛ ରହିଣ। ଖଞ୍ଜିବି ବୋଲି କିଛି ପଦ ମୁଁ ଭାବଇ, ଖଞ୍ଜିବି ବୋଲି କିଛି ପଦ ମୁଁ ଭାବଇ। ଖଞ୍ଜିବାକୁ ମୋର କିଛି ଭରସା ନାହିଁ, ଖଞ୍ଜିବାକୁ ମୋର କିଛି ଭରସା ନାହିଁ। ଆଉ ଖଞ୍ଜି ଦେବ ହୃଦୟ ରହି କ୍ଷମା ମାଗଇ, ବାରେ ଖଞ୍ଜି ଦେବ ହୃଦୟ ରହି।
ମାଳା, ଝୁମନେତ୍ରୀ ସାରଳା କମଳା ବିମଳା, ଝୁମନେତ୍ରୀ ସାରଳା କମଳା ବିମଳା। ଘେନି ରହିଅଛୁ ଚତୁର୍ଥା ମୂରତି, ଘେନି ରହିଅଛୁ ଚତୁର୍ଥା ମୂରତି, ଘେନି ଅଛୁ କରେ ଖଣ୍ଡା ଶୂଳ କାତି, ଘେନି ଅଛୁ କରେ ଖଣ୍ଡା ଶୂଳ କାତି। ଘେନ ପୟରେ କରୁଛି ମିନତି ଭଗବତୀ, ଘେନ ପୟରେ କରୁଛି ମିନତି। ହଉ ଭାଇରେ, ପ୍ରଶ୍ନର ଉତ୍ତରକୁ ଟିକେ ଆଲୋଚନା କରେ।
ଅରେ କରେ, ଆଲୋଚନା କରେ, ନହେଲେ ପିଆଜ ଜଣା କରେ।
କଣ କହିଲୁ?
ଜୀବକୁ ନିର୍ଜୀବ ଢାମ୍ପିଲା,
ଜୀବକୁ ନିର୍ଜୀବ ଢାଙ୍କିଲା,
ଜୀବ ଥରହର ହୋଇ କମ୍ପିଲା,
ଜୀବ ଥରହର ହୋଇ କମ୍ପିଲା, ତାର ଦେଉଳ ଶିଖରେ ବାଟ।
ତାର ଦେଉଳ ଶିଖରେ ବାଟ। ପଣ୍ଡିତ ହୋଇଲେ 6 ମାସ ଲାଗିବ, ମୂର୍ଖର ପାଣି ବାଟ।
ହଉ ଶୁଣନ୍ତୁ ପଣ୍ଡିତ ଜାନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ପଣ୍ଡିତ ଜାନେ ଦେଇ ମନ କର୍ଣ୍ଣ, ବଡ ସୁନ୍ଦର ଭାବରେ ପଚାରି ଅଛି ଯେ ପ୍ରଶ୍ନ, ବଡ ସୁନ୍ଦର ଭାବରେ ପଚାରି ଅଛି ଯେ ପ୍ରଶ୍ନ। ଆହେ ପଚାରିବା ଲୋକ ବାବୁ ହେ ଭାରି ସହଜ, ପଚାରିବା ଲୋକ ବାବୁ ହେ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ ଯ, କହିବାଟା କେତେ କଷ୍ଟ ମନ କୁହେ ଯ।
ହଉ
ସ୍ତ୍ରୀଙ୍କର ମନ ପୁଣି ପୁରୁଷଙ୍କ ଦଶା, ସ୍ତ୍ରୀଙ୍କର ମନ ପୁଣି ପୁରୁଷଙ୍କ ଦଶା, କେହି ନ ଜାଣିପାରିବେ ମେଘର ଭରସା, କେହି ନ ଜାଣିପାରିବେ ମେଘର ଭରସା। ରାଜାଙ୍କର ହୃଦ ପୁଣି କବିଙ୍କର ପଦ, ରାଜାଙ୍କର ହୃଦ ପୁଣି କବିଙ୍କର ପଦ, କେହି ନ ଜାଣିପାରିବେ ଆକାଶର ଭେଦ, କେହି ନ ଜାଣିପାରିବେ ଆକାଶର ଭେଦ। ନଦୀର ବାଲିକୁ କେ ଗଣି ପାରିବ, ନଦୀର ବାଲିକୁ କେ ଗଣି ପାରିବ, ଆକାଶଟା କେତେ ହାତ କେ ମାପି ପାରିବ, ଆକାଶଟା କେତେ ହାତ କେ ମାପି ପାରିବ। ବଡ ସୁନ୍ଦର ଭାବରେ ଭାଇରେ ପଚାରିଛୁ ପ୍ରଶ୍ନ, ବଡ ସୁନ୍ଦର ଭାବରେ ଭାଇରେ ପଚାରିଛୁ ପ୍ରଶ୍ନ। ଏ ପ୍ରଶ୍ନକୁ ଶୁଣି ଭୟ ଲାଗୁଛି ପୁଣ, ଏ ପ୍ରଶ୍ନକୁ ଶୁଣି ଭୟ ଲାଗୁଛି ପୁଣ।
ହଉ,
ତୋ ରୂପ ଦେଖିଲେ ଲାଗୁଛି ତାଟକା, ତୋ ରୂପଟା ଦେଖିଲେ ଲାଗୁଛି ତାଟକା, ଏ ପ୍ରଶ୍ନ ଶୁଣିଦେଲେ ଲାଗୁନି ନାଟିକା, ଏ ପ୍ରଶ୍ନ ଶୁଣିଦେଲେ ଲାଗୁନି ନାଟିକା।
ହଁ, କେତୁରା ଦ୍ୱାର ନାଟିଆ ଚଢେଇ ଦେଇଛି। ଆଉ
ପଚାରିଲୁ ବୋଲି ବାୟାରେ ମୋର ଦୁଃଖ ନାହିଁ,
ତୁ ତ ପଚାରିଥିଲୁ,
ପଚାରିଲୁ ବୋଲି ବାୟାରେ ମୋର ଦୁଃଖ ନାହିଁ,
ହଉ କହ,
ଯାହା ଆସୁଅଛି ପଦେ ମୁଁ ଦେବି ବତାଇ,
କହୁନୁ।
ଯାହା ଆସୁଅଛି ପଦେ ମୁଁ ଦେବି ବତାଇ। ନୃସିଂହ ପୁରାଣରୁ ଦେବି ବତାଇ, ନୃସିଂହ ପୁରାଣରୁ ମୁଁ ଦେବି ବତାଇ। ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ। ଯେତେବେଳେ ହିରଣ୍ୟରେ ପ୍ରହ୍ଲାଦକୁ ଜାଣ, ଯେତେବେଳେ ହିରଣ୍ୟରେ ପ୍ରହ୍ଲାଦକୁ ଜାଣ, ବହୁତ ଦଣ୍ଡ ଦେଲା ଯେ ତକ୍ଷଣ, ବହୁତ ଦଣ୍ଡ ଦେଲା ଯେ ତକ୍ଷଣ। ଏ ସମୟ ପ୍ରହ୍ଲାଦ ସେ ବିଚାର କଲେ, ଏ ସମୟ ପ୍ରହ୍ଲାଦ ସେ ବିଚାର କଲେ, ନାରାୟଣଙ୍କୁ ସ୍ମରଣ କରିଲେ, ନାରାୟଣଙ୍କୁ ସ୍ମରଣ କରିଲେ। ହିରଣ୍ୟଙ୍କ ଶତ୍ରୁରେ ନାରାୟଣ ଅଟନ୍ତି, ହିରଣ୍ୟଙ୍କ ଶତ୍ରୁରେ ନାରାୟଣ ଅଟନ୍ତି, ପ୍ରହ୍ଲାଦ ତାଙ୍କର ଯେ ପୁତ୍ର ଅଟନ୍ତି, ମୋହର ପତ୍ର ହୋଇଲେ ନାରାୟଣ ହୋଇ ନାରାୟଣ ଭଜୁ, କେଡ଼େ କଥା କରିଲୁ ରେ ଆରେ ବାବୁ ବାବୁ। ବହୁତ କଷଣ ଯେ ତାହାକୁ ଦେଲା, ବହୁତ କଷଣ ଯେ ତାହାକୁ ଦେଲା। ପ୍ରହ୍ଲାଦ ନାରାୟଣଙ୍କୁ ଭଜିଲା। କାହିଁ ଅଛି ରେ ତୋ ହରି ଦେଖାଇବୁ, କାହିଁ ଅଛି ରେ ତୋର ହରି ଦେଖାଇ ଦେବୁ। ଏ ସମୟ ପ୍ରହ୍ଲାଦ ମନରେ ଭାବିବ, ଗୋଟିଏ ପାଷାଣ କିରେ କାଷ୍ଠଟି ଜାଣ, ସକଳ ଦେହେ ଅଛନ୍ତି ସେ ନାରାୟଣ, ସକଳ ଦେହେ ଅଛନ୍ତି ସେ ନାରାୟଣ। ଏ ସମୟ ପ୍ରହ୍ଲାଦ ବିଚାର କରିଲା, ଏ ସମୟ ପ୍ରହ୍ଲାଦ ବିଚାର କରିଲା, କାଷ୍ଠ ବାବୁରେ ତହୁଁ ଦେଖାଇଲା। ଗୋଟିଏ ସ୍ତମ୍ଭ ସେଠାରେ ଅଛି, ସ୍ତମ୍ଭଟାକୁ ପ୍ରହ୍ଲାଦ ଦେଖାଇ ଦେଉଛି। ଏହି ସ୍ଥାନରେ ନାରାୟଣ ଅଛନ୍ତି, ଏହି ସ୍ଥାନରେ ନାରାୟଣ ଅଛନ୍ତି, ଏ କଥାଟା ପ୍ରହ୍ଲାଦ ଯେ କହିଛି। ଏ ସମୟ ହିରଣ୍ୟ ଯେ ବିଚାର କରିଲା, କେଉଁ ସ୍ଥାନେ ନାରାୟଣ ରହିଅଛି ଭଲା, ଏହି ସ୍ଥାନରେ ଯଦି ନାରାୟଣ ଥିବ, ତକ୍ଷଣେ ବାବୁରେ ସ୍ଥାନରୁ ବାହାରିବ। ଏପରି ବିଚାର କଲେ ଯେ ହିରଣ୍ୟ, ଏପରି ବିଚାର କରିଲେ ହିରଣ୍ୟ, ଗଦାଟାକୁ ଉଠାଇ ଦେଲେ ତତ୍କ୍ଷଣ, ଗଦାଟାକୁ ଉଠାଇ ଦେଲେ ତତ୍କ୍ଷଣ। ସ୍ତମ୍ଭର ମଧ୍ୟକୁରେ କଲେ ପ୍ରହାର, ସ୍ତମ୍ଭର ମଧ୍ୟକୁରେ କଲେ ପ୍ରହାର, ସ୍ତମ୍ଭ ମଧ୍ୟୁ ବାହାରିଲେ ପ୍ରଭୁ ଚକ୍ରଧର, ସ୍ତମ୍ଭ ମଧ୍ୟୁ ବାହାରିଲେ ପ୍ରଭୁ ଚକ୍ରଧର। ଦେହଟା ତାଙ୍କର ରେ ନର ହୋଇଲା, ଦେହଟା ତାଙ୍କର ଯେ ନର ହୋଇଲା, ମୁଣ୍ଡଟା ତାଙ୍କର ଯେ ସିଂହ ହୋଇଲା, ମୁଣ୍ଡଟା ତାଙ୍କର ଯେ ସିଂହ ହୋଇଲା। ତେଣୁ ତାଙ୍କର ନାମ ନରସିଂହ ଯେ ଜାଣ, ତେଣୁ ତାଙ୍କର ନାମ ନରସିଂହ ଯେ ଜାଣ। ମନ୍ଦିର ମଧ୍ୟେ ପ୍ରଭୁ ରହିଲେ ତକ୍ଷଣ। ନରସିଂହ ରୂପକୁ ଧରିଥିଲେ ନାରାୟଣ, ନରସିଂହ ରୂପକୁ ଧରିଥିଲେ ନାରାୟଣ। ହିରଣ୍ୟକୁ ତକ୍ଷଣେ ଝିକି ଆଣିଲେ ପୁଣ, ହିରଣ୍ୟକୁ ତକ୍ଷଣେ ଝିକି ଆଣିଲେ ପୁଣ। ଜାନୁର ଉପରେ ପକାଇ ଦେଲେ, ଏକେ ପକାଇ ଦେଲେ, ସେ ପକାଇ ଦେଲେ। ଜାନୁର ଉପରେ ସେ ପକାଇ ଦେଲେ, ଦୁଇ ବାହୁକୁ ଏବେ ମାଡ଼ି ବସିଲେ, ଦୁଇ ବାହୁକୁ ଏବେ ମାଡ଼ି ବସିଲେ। ତତକ୍ଷଣେ ହସ୍ତଟାକୁ ମାରି ନଦେଲେ, କିରେ ମାରି ନଦେଲେ, ଅନ୍ତ ନାଡ଼ି ପୁଟା ସବୁରେ କାଢି ନଦେଲେ, ଅନ୍ତ ନାଡ଼ି ପୁଟା ସବୁରେ କାଢି ନଦେଲେ। ଯେତେବେଳେ ଅନ୍ତ ନାଡ଼ି ବାହାର କରିଲେ, ନାରାୟଣ ନାରାୟଣ ବୋଲି ସେ ଡାକିଲେ, ନାରାୟଣ ନାରାୟଣ ବୋଲି ସେ ଡାକିଲେ। ଏ ସମୟ ନୃସିଂହ ଯେ ଆଶ୍ଚର୍ଯ୍ୟ ହେଲେ, ଏ ସମୟ ନୃସିଂହ ଯେ ଆଶ୍ଚର୍ଯ୍ୟ ହେଲେ, ଅନ୍ତନାଡ଼ୀ ଗୁଡାକ ନାରାୟଣ ଡାକେ ଭଲେ। ସେ ସମୟ ନରସିଂହ ଭାବନା କରିଲ, ଅନ୍ତନାଡ଼ୀ ଆଣି ପଇତା କରିଲେ ପୁଣ, ସେ ଅନ୍ତନାଡ଼ୀ ଆଣି ପଇତା କରିଲେ ପୁଣ।
ବାବୁରେ କରିଲେ ବାସ, ମନ୍ଦିର ମଧ୍ୟରେ ବାବୁରେ କରିଲେ ବାସ। ପ୍ରଶ୍ନର ଉତ୍ତର କରିଲି ପ୍ରକାଶ, ପ୍ରଶ୍ନର ଉତ୍ତର କରିଲି ପ୍ରକାଶ। ଯାହା ଆସୁଥିଲା ବାବୁରେ ଦେଲି ବତାଇ, ଯାହା ଆସୁଥିଲା ବାବୁରେ ଦେଲି ବତାଇ। ହେଲା କି ନହେଲା ମତେ କହିବୁ ତହିଁ, ହୋଇଥିବ ଯଦି ବୋଇଲେ ହଁ କରିବୁ, ହୋଇଥିବ ଯଦି ବୋଇଲେ ହଁ କରିବୁ, ନ ହୋଇଥିଲେ ମତେ ବତାଇ ଦେବୁ, ନ ହୋଇଥିଲେ ମତେ ବତାଇ ଦେବୁ। ମା ମାଉସୀଙ୍କ ଚରଣେ କରୁଅଛି ଅଳି, କରୁଅଛି ଅଳି, କରୁଅଛି ଅଳି। ହୁଳହୁଳି ସହିତ ରଖିବ କରତାଳି, ଏ ସଭା ତ ଯିବ ଉଛୁଳି, ଆହେ ପଣ୍ଡିତେ ଏ ସଭା ତ ଯିବ ଉଛୁଳି। ଭैया, ଯାହା ଯୋଉ ପ୍ରଶ୍ନ ପଚାରିଥିଲୁ ଶୁଣେ,
ପଇସା ଦେ ବା ପୁଅ, ଉଠେ।
ଯାହା ପ୍ରଶ୍ନ ପଚାରିଥିଲୁ ଏ ଯୋଉ ପ୍ରଶ୍ନର ଉତ୍ତର ମୁଁ କହିଲି,
ପଇସା ଦେ, ଦେ ପଇସା ଦେ,
ପ୍ରଶ୍ନର ଉତ୍ତର କହିଲି, ହେଲା ନା ନାହିଁ ରେ?
ପଇସା ଦେ ବା। ହେଲାନି କୁଆଡେ? ପଇସା ଦେ।
ହେଲା ତ?
କଣ ହସୁଛୁ କଣ ବା?
ପଇସା ଦେ, ଦେ
ପଇସା ଦେ। ଭାଣ୍ଡୁ ରେ।
କିଅଣ ଏମିତି କହୁଛୁ ଆଇ? ତୁ ଯଦି ହାରିଗଲା କଥା କହିଲେ ମୁଁ ହାରିବା ପିଲା ନାହିଁ।
ଦେ ପଇସା, ପଇସାରେ ଗମତ ନାହିଁ, ପଇସା ଦେ।
ପଇସାରେ ଗମତ ନାହିଁ।
କେତେ ଦେବତାର ତ ନଡ଼ିଆ କଦଳୀ ଚୋରେଇକିରି ଖାଇକିରି ଆଇଲୁଣି।
କଣ ହେଲା ରେ?
ତୋର ହେଲା ଯେ ମୋର ପାଇଲାନି।
କଣ
ମନ
ବୋଇଲେ ମୁଁ କହିବାଟା ତୋର ମନ ପାଇଲାନି?
ଆରେ ତୁ ଡବା ମରା କୁରେ ମୁହିଁ ଝୁଣା ମରା, ମୁହିଁ ଝୁଣା ମରା, ମୁହିଁ ଝୁଣା ମରା, ଏ ପ୍ରତାଗିରି ଗ୍ରାମରେ ତୁ କରୁଛୁ ହାଲା। ଗାଁର ପ୍ରତାଗିରି ପରା। ଏ ପ୍ରତାଗିରି ଗ୍ରାମରେ ତୁ କରୁଛୁ ହାଲା, ଆଉ କିସ ଜାଣିଛୁ ରେ ଦୁଆରୀ ପିଲା, ଆଉ କିସ ଜାଣିଛୁ ରେ ଦୁଆରୀ ପିଲା, ମତେ ସଭାରେ କହିବୁ ଭଲା। ଆରେ ବାଙ୍ଗେରା, ମତେ ସଭାରେ କହିବୁ ଭଲା।
ଆରେ ଏଇଟା କହିବାର ତ ମନ ପାଇଲାନି।
ଓ ମୋର କଣ କାର ହେଲେ ମନ ପାଇବନି, ଆଉ ମୋର କଣ ପାଇବ?
ମନ ପାଇଲାନି।
ନାଇଁ ପାଇଲାନି।
କାଇଁ ତୁ କଣ ଜାଣିଛୁ? କାଇଁ କହତି, କାଇଁ ଦେଖିବା ତୁ କାଇଁ କଣ ଜାଣିଛୁ?
ମୁଁ କହିବି?
ମୁଁ ଯଦି କହିବାଟା ଯଦି ତୋର ମନ ପାଇଲାନି।
ନୃସିଂହ ବିଷୟଟା ତୁ କହିଲୁ, ନରସିଂହ ବିଷୟଟା କହିଲୁ, ଜୀବକୁ ନିଜୀବ ଢାମ୍ପିଲା ବେଲେ ମୁଁ ଯଦି କହିବି ସମସ୍ତର ମନ ପାଇବ ପଡିବ।
ହଁ, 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 କାଇଁ ଦେଖିବା କଣ କାଇଁ କହତି?
ସମସ୍ତର ଯଦି ମନ ପାଇବ, ମୋର ମା ମାଉସୀ ବୋପା ଭାଇ ଯେତିକି ଯାକ ବଇଛ ସମସ୍ତେ ତାଳି ମାରିବ।
ହଁ, ହଉ ଦେଖିବା ପଚାରେ।
ଆଉ ଯଦି ମୋର ଭୁଲ ହେଇଯିବ ସମସ୍ତେ ଟେକା ପତ୍ର ଫଙ୍ଗାଡ଼ିବ, ମୁଁ ଶୋଇବି।
ପଚାରେ କଣ ଦେଖିବା ପଚାରୁଛୁ, ପଚାରେ।
ଆରେ ସାମାନ୍ୟ ଏଇଟା ମୋର ଛୋଟ ଚେଷ୍ଟ ପରୀକ୍ଷା।
କଣ
ଆଗକୁ ମୋର ଅଛି ମୋଟ ବୋର୍ଡ ପରୀକ୍ଷା ଆହୁରି ଅଛି ଆଗକୁ। ଏଇଟାରେ କହିପାଇଲୁନୁ।
ଏଇଟା ତୋର ଚେଷ୍ଟ ପରୀକ୍ଷା, ଆହୁରି ଆଗକୁ ବୋର୍ଡ ପରୀକ୍ଷା ଅଛି
ହଁ, ଅଛି। ତୁ କିଅଣ କହୁ ମୁଁ ଜାଣିପାରୁନି ଆଜ୍ଞା।
କଣ ତୁ
କଣ କହୁ ତୁ ମୁଁ ଜାଣିପାରୁନି ଆଜ୍ଞା।
ଆରେ କଣ ପଚାରୁ କାଇଁ କାଇଁ ସେ ପ୍ରଶ୍ନର ଉତ୍ତରଟା ସେଇଟା କଣ କହ।
ଏଇଟା ଜାଣିପାରୁନୁ? ସମସ୍ତେ ଲକ୍ଷ୍ୟ କର ଆଜ୍ଞା।
ହଁ,
ଜୀବକୁ ନିର୍ଜୀବ ଢାମ୍ପିଲା।
ହଁ,
ଏଇଟା ପ୍ରହ୍ଲାଦ ବାବୁଙ୍କର ସାଇରେ ତାଙ୍କର ମରଣ ହେଇଯାଇଛି, ତାଙ୍କର ନାଚ ହଉଛି।
ଓହୋ ହୋ ହୋ,
ଯାହାର ଲୁଣ ଖାଉଛନ୍ତି ତାର ଟିକେ ଗୁଣ ଗାଇବାକୁ ପଡିବ, ବୁଝିଲୁ?
ହଁ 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 ହଁ।
ଏଇଟା ହାଡିନଗର ପ୍ରସନ୍ନ ଆଜ୍ଞା। ଏ ଯୋଉ ହାଡି ସାହିରେ ନାଚ କରୁଛନ୍ତି ହାଡିନଗର ପ୍ରସନ୍ନ।
କଣ ଏଇଟା?
ଜୀବକୁ ନିର୍ଜୀବ ଢାମ୍ପିଲା।
ଜୀବକୁ ନିର୍ଜୀବ ଢାଙ୍କିଲା।
ଜୀବ ହେଲା କିଏ? ମାଛ।
ଜୀବ ହେଲା ମାଛ।
ପହଳ ହେଲା କଣ? ଅଜୀବ। ଯୋଉ ପକଉଛନ୍ତି ନିର୍ଜୀବ ସିଏ।
ଓହୋ, ଜୀବକୁ ନିର୍ଜୀବ, ଜୀବ ବୋଇଲା ମାଛ, ନିର୍ଜୀବ ବୋଇଲେ ପୋଳୁଟା ଯୋ।
ପୋହଳଟା।
ହଁ।
ଜୀବକୁ ନିର୍ଜୀବ ଢାପିଲା।
ଜୀବକୁ ନିର୍ଜୀବ ଢାପିଲା।
ଜୀବ ଥରହର ହୋଇ କମ୍ପିଲା। ଯେତେବେଳେ ପୋହଳଟା ପକେଇଦେଲା ହାଡ଼ିବିଲା, ସେ ହାନେ ମାଛୁରା ଛଟପଟ ହେଲା। ହେଲା କି ନାଇଁ ଆଜ୍ଞା? ଛଟପଟ ହେଲା।
ହଁ।
ଜୀବକୁ ନିର୍ଜୀବ ଢାପିଲା, ଜୀବ ଥରହର ହୋଇ କମ୍ପିଲା। ତାର ଦେଉଳ ଶିଖରେ ବାଟ, ଉପରକୁ ତାର ବାଟ ଅଛି ପୋହଳର। ଉପରକୁ ହାତଟା ମାରିକି ମାଛଟାକୁ କାଢିବ, ନହେଲେ କାଢି ପାରିବ।
ଗୁଡାକ ତାର ପୁରାଣ ଆଜ୍ଞା।
ଦଉଳ ଶିଖରେ ବାଟ। ପଣ୍ଡିତ ହଇଲେ 6 ମାସ ନାଗିବ, ମୂର୍ଖର ପାଣି ବାଟ। ପଣ୍ଡିତ ନ କା ଗାଇଟା କୁଣ୍ଡିଆ ହୁଣ୍ଡି କିଏ ଯିବ ହାନେ ହାନେ ମାଛ ଧରିବାକୁ, ସେଟା ମୂର୍ଖ ନର କାମ। ଦେ 40 ଟଙ୍କା ହଗି ପକା। କାଇଁ ତାଳି ତାଳି ଆଜ୍ଞା।